Brake, brake.
ହଁ, ରହିଯା, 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 ରହିଯା। ଦେଖିପାରୁଥିବେ କେମିତି ରୋଡ଼ ଏବଂ ଅବା ଫବା ରାସ୍ତାରେ ବି ଗାଡ଼ି ବହୁତ ଚାଲୁଛି। ଏବେ ବିକାଶ ଭାଇ ଆମ ପଛକୁ ବ୍ରେକ୍ କରି ଆଣି ଲଗେଇ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ final guys, happy new year. ତ 2023 ଆସି ପହଞ୍ଚି ଯାଇଛି ଆମ ନିକଟକୁ। ତ 2023ରେ ବି ନ୍ୟୁ ଇୟର୍ରେ କିଛି ନୂଆ କିଛି କରିବା। ତ ରାତି ସାରା ତ ଫୁଲ୍ ନାଇଟ୍ ଅନିଦ୍ରା ହେଇକି ଜିରୋ ନାଇଟ୍ ଆମେ ମନେଇଲୁ। ତ ଆପଣମାନଙ୍କୁ ତ ଶୀତ ବି ବହୁତ ଲାଗୁଥିଲା, କିଛି ମଜା ବି ବହୁତ ଲାଗୁଥିଲା। ସାଙ୍ଗସାଥିରେ ମାନେ ଜିରୋ ନାଇଟ୍ ମନେଇବାର ମଜା କିଛି ଅଲଗା ଥିଲା। ତ ଆଜି ବି ନୂଆ ବର୍ଷ, କାହିଁକିନା ନୂଆ ବର୍ଷରେ ଆପଣମାନଙ୍କୁ କିଛି ନୂଆ ଦେଖାଇବାକୁ ଚେଷ୍ଟା କରିବି। ତ ଭିଡ଼ିଓରେ ଜରୁର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ କିଛି ପ୍ଲାନିଂ ହେଇନି କେଉଁ ଜାଗାକୁ ଯିବା। ମୁଁ ତ ଏବେ ଜଷ୍ଟ ମନ୍ଦିରରୁ ଆସିଲି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସିଲି କି ଆପଣମାନେ ମୁଁ ଏବଂ ସମସ୍ତେ ମୋର ସବସ୍କ୍ରାଇବ୍ ମାନେ କେମିତି ଭଲ ରୁହନ୍ତୁ, ଏତିକି ଆଶୀର୍ବାଦ ମାଗି ଆସିଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତ ଭିଡ଼ିଓରେ ଆମର କିଛି କନଫର୍ମ ହେଇନି କେଉଁ ଜାଗାକୁ ଯିବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ମନେ ରୁହନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି।
A few moments later.
ତ ଗାଇସ୍, ଆମର ଫାଇନାଲ୍ ପ୍ଲାନ୍ ହେଇଯାଇଛି। ତ ଆମେ ଯିବୁ ମୁକୁଳିଙ୍ଗା ଏବେ। ତ ଦେଖିପାରୁଥିବେ ମୋ ପାଖରେ ଅଛି ଡ୍ରୋନ୍ ଏବଂ DSLR camera ଫ୍ୟାମେରା ସବୁ ଅଛି। ଆମର ଅଭିନୟ ଭାଇ ଏଠି ଅଛନ୍ତି ଆଉ ମଣ୍ଟି ଭାଇ ଆମର ଇନଷ୍ଟା 360 ଲଗେଇଛନ୍ତି। ତାଙ୍କେ ଆଜି ରାଇଡ଼୍ କରିବେ, କିନ୍ତୁ ବାଇକ୍ଟା ହେଲାନି। ଆଉ କାର୍ତ୍ତିକ ଭାଇ DSLR ଧରୁଛନ୍ତି। ତ ଆମର ଟିମ୍ ଯାଇଛନ୍ତି, ତେଲ ପକାଉଛନ୍ତି ଟାଙ୍କିରେ, କାହିଁକିନା ଟାଙ୍କିରେ ତେଲ ପକାଇବା ନିହାତି ଜରୁରୀ। ତେଲ ପକାଇଲା ପରେ ତାପରେ ଯିବା। ତ ଆହୁରି ଆସିବେ, ଆସିଲା ପରେ ବି ଚନ୍ଦନ ଭାଇ ବି ଆସିନାହାନ୍ତି, ଚନ୍ଦନ ଭାଇ ବି ଆସିବେ। ଏଇଟା କୁଆଡ଼େ ଧରି ରେ? ଦେଖନ୍ତୁ ଗାଈ, ତ ମୋତେ ସବୁ ଧରେଇ ଦେଇଛନ୍ତି ହାତରେ, ମାନେ ଏମିତି ଲାଗୁଛି ମୁଁ ଯେମିତି କୁଲି ଟାଇପ୍ର ଲାଗୁଛି। ତ ଗାଇସ୍, ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ। ହିରୋ ଭଳିଆ ଦୁଇଲା ହେଲେ କାର୍ତ୍ତିକ।
I see the constellations. They remind me that this life cannot be lost forever. I watch my generation. It's so evident this world will soon be gone. Will soon be gone. Can we live for tonight? Run away. Let's run away, run, run, run away. Can we get out of sight? Fly away. Let's run away, run, run, run away. Let's run away, run, run, run away, run, run, run away, run, run, run away.
Let's
I see the constellations. They remind me that this life cannot be lost forever. I watch my generation.
ତ ଗାଇସ୍, ଆମେ ଏବେ ଘାଟି ତ ଚଢ଼ିବା ଷ୍ଟାର୍ଟ ହବୁ। ଦେଖିପାରୁଥିବେ, ଇଏ ହେଲା ମୋ ସାମ୍ନାରେ ଅଛି କଳିଙ୍ଗା ଘାଟି ଏବଂ ତାକୁ ପାସ୍ କରିବାକୁ ମିନିମମ୍ ଘଣ୍ଟାଏ ଲାଗିବ।
ଜୟ କିରଣ ସ୍ୱାଇଁକି। କିରଣର ଗୋଟେ ତୁ ଦେ ରେ।
ଲୁଆ ଗରି ପ୍ରଭୁ ମାତ୍ର ବ୍ଲକରେ ପଡ଼ିବ ମାତ୍ର।
ଆଉ
Side, side, side.
ଏ କୁଆଡେ ପଡେ?
ଗାଇସ୍, ଦେଖିପାରୁଥିବେ କେମିତି ରାସ୍ତା। ତ ଆମେ ଏଇଠି ଓହ୍ଲିକି ଚାଲିକି ଯିବାକୁ ପଡ଼ିବ। କେମିତି ଅବା ଖବା ପଥର କେମିତି ମାନେ ଟେକା ବାହାରିକି ଅଛି ଦେଖିପାରୁଥିବେ ଗାଇସ୍। ଗାଇସ୍, ଯେଉଁଠୁ ଓହ୍ଲିକି ଆମେ ଆସିଲୁ ସେଇଠୁ ମାନେ ଗାଡ଼ିରେ ବାଇକ୍ରେ ଆସୁଛନ୍ତି ଆପଣମାନେ, ଜଣେ ହିଁ ଆସିପାରିବେ ବାଇକ୍ରେ ବସି, କାହିଁକି ନା ଅଟୋ ଏବଂ ଆଉ କିଛି ଆସିପାରିବନି ଏଠିକି, ଟୁ ହ୍ୱିଲର୍ ବି ଆସିପାରିବ।
ହେଲେ ଏବେ ଏଇଠୁ ଯିବା କେମିତି?
ଏଠି ଦେଖିପାରୁଥିବେ କେମିତି ଅଙ୍କା ବଙ୍କା ରାସ୍ତା ଜଙ୍ଗଲ ଭିତରେ। ରାସ୍ତା ବି ଆପଣମାନେ ଜାଣିପାରିବେନି। ଏ ଜାଗାକୁ ଯିଏ ଜାଣିଛି, ଆସିଛି, ଏକ୍ସପୋଜ କରିଛି, ସିଏ ହିଁ ଜାଣିପାରିବ ଏ ଜାଗା ବିଷୟରେ। ତ ଆମର ବିଭୁ ଭାଇ ଜାଣିଥିଲେ ଏ ଜାଗା ବିଷୟରେ, ତାଙ୍କେ ଆମ ମାନେ ରାସ୍ତା ଦେଖେଇ ଦେଖେଇ ଆଣିଛନ୍ତି। ବିଭୁ ଭାଇ, ଏ ଜାଗାର ନାଁ କ'ଣ?
କୁରୁମୁଙ୍ଗିଆ ୱାଟରଫଲ୍।
କୁରୁମୁଙ୍ଗିଆ ୱାଟରଫଲ୍। ତ ଏଠି ଆଗକୁ ଯିବା, ଦେଖିବା। ତାଙ୍କେ ଜାଗାକୁ ତିନିଥର ଆସିଲେଣି।
ଗାଡି ପୁରା ଯିବନି କହୁଛି ପରା, ଆଗକୁ ଯିବା, ତାପରେ ଚାଲି ଚାଲି ଯିବା।
ଆଗକୁ କିଛି ବାଟ ଯାଇକି ଆମେ ଗାଡ଼ି ସାଇଡ୍ କରି ଚାଲିକି ଯିବାକୁ ପଡ଼ିବ।
ଚାଲିବାର ଚାଲି ପାରିବନି ସେଠି, ଜାଣିଛ ନା, ଯେମିତି ଦୌଡ଼ି ଧରି ଧରି ଚାଲିବ। ହଁ।
ତ ଆମ ପଛରେ ଆସନ୍ତି ପତିତ ପାବନ ପ୍ରଭୁ ହରା, ମଣ୍ଟୁ ଭାଇ ଏବଂ ଚନ୍ଦନ ଭାଇ, କାଳିଆ ଭାଇ ଏବଂ ଅବିନାଶ, ସମସ୍ତେ ଆସୁଛନ୍ତି ପଛରେ ଚାଲି ଚାଲି।
ତାଠୁ ବଳକା ଆମେ ଯାଇଥିଲେ।
ତ ଗାଇସ୍, ଦେଖିପାରୁଥିବେ କେମିତି ରାସ୍ତା ଏବଂ କେମିତି ରୋଡ ଦେଖିପାରୁଥିବେ।
ପ୍ରଭୁ।
ଓ ଭାଇ।
ବୋକା ପକେଇ 1 2 3।
ଅଫ୍ ରାଇଡିଂ, ଅଫ୍ ରାଇଡିଂ କେମିତି ମଜା ଲାଗୁଛି ନାଇଁ? ୱାଓ, ଓ।
Brake, brake, brake.
ହଁ, ରହିଯା, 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 ରହିଯା। ଦେଖିପାରୁଥିବେ କେମିତି ରୋଡ ଏବଂ ଅବା ଫବା ରାସ୍ତାରେ ବି ଗାଡ଼ି ବହୁତ ଚାଲୁଛି। ଏବେ ବିକାଶ ଭାଇ ଆମ ପଛକୁ ବ୍ରେକ୍ କରି ଆଣି ଲଗେଇ ଦେ, କିନ୍ତୁ ଆମେ ପଛୁ ରିଟର୍ନ ହେଇଗଲୁ ଫିର୍। ଏ ଭାଇ, ଲଗା ଲଗି କରନି। ଗାଇସ୍, ଆମେ ଏଠି ଗାଡ଼ି ପାର୍କ କରିନେଇଛୁ, ଦେଖି ନିଅନ୍ତୁ। ତ ଏଇଠୁ ଆଗକୁ ଆଉ ଗାଡ଼ି ଯିବନି, କାହିଁକି ନା ଝରଣା ପାଣି କିଛି ସାଉଣ୍ଡ ଆସିଲାଣି। ତ ତଳେ ଝରଣା ଅଛି ବୋଧେ, ଯାହା ଧରା ପଡ଼ୁଛି। ତ ଏଇଠି ଆମ ଗାଡ଼ି ପାର୍କ ହେଇଗଲା, ଚାରିଟି ଯାହା ଗାଡ଼ି ଆମର। ତ ଆମେ ଏଇଠୁ ତଳକୁ ରିଟର୍ନ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିଲେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତାଘାଟ ଦେଇକି ଆସିବାକୁ ପଡ଼ୁଛି। ତ ଏବେ ଦେଖନ୍ତୁ କେମିତି ରୋଡ଼ ଦେଇକି ଯିବାକୁ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ କେମିତି ରାସ୍ତା ଦେଇ ଯିବାକୁ ପଡ଼ୁଛି ତଳକୁ।
ଦେଖିକିରି ତାପଟୁ ଡେଞ୍ଜର ଜୋନ୍।
ଲିଫ୍ଟ ଲାଗିଛି ଆମର।
ପଛରେ ଆମର କାତି ଭାଇ, ମଣ୍ଟୁ ଭାଇ ହେରା କ'ଣ ଖାଇ ଖାଇ ଆସୁଛନ୍ତି ଏବଂ ଆମେ ବି ପଛରେ ଚାଲିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ବେଲେ ଜାଗା ଆସନ୍ତୁ, ନାଇଁ ତ ଏ ଜାଗାକୁ ଆସନ୍ତୁ ନାହିଁ। ଦେଖିପାରୁଥିବେ କେମିତି ରାସ୍ତା ଦେଇ କ୍ରସ୍ ହେଇକି ତଳକୁ ଯିବାକୁ ପଡ଼ୁଛି। ଭାଇ, गिर जाएगा यार। ଆଉ ଯେଉଁ ଆମେ ପୁତୁଡ଼ି ଯାଇଥିଲୁ, ପୁତୁଡ଼ିଠୁ ମାନେ ପୁତୁଡ଼ି ରାସ୍ତା ତ ଆଉ ଟିକେ ଭଲ ରହିବ, ଏ ରାସ୍ତା ବହୁତ ଖରାପ ଅଛି। ଦେଖିପାରୁଥିବେ, ବହୁତ ତଳକୁ ଆସିଲୁଣୁ, ଆହୁରି ତଳକୁ ଯିବାକୁ ପଡ଼ିବ। ୱାଟରଫଲ୍ର ସାଉଣ୍ଡ ବି ଶୁଭାଗଲାଣି, ପାଖେଇ ଆସିଲେଣି ବୋଧେ ଲାଗୁଛି। ତ ଆସିଲା ବେଳେ ଭାଇ ଗୋଡ଼ ହାତ ବହୁତ ପେନ୍ ହେବ। ତ ଗାଇସ୍, ଦେଖିପାରୁଥିବେ, ଆପଣମାନେ ବି ଆସିଲେ ଜାଗା ଯେମିତି ହେଇଛି, ପ୍ଲିଜ୍ ସତର୍କ ଭାବେ ଆସନ୍ତୁ, ନାଇଁ ତ ଦୁର୍ଘଟଣା ଘଟିବାର ବି ସମ୍ଭାବନା ଅଛି। ତ ଗାଇସ୍, ଦେଖିପାରୁଥିବେ କେମିତି ରାସ୍ତା ଏବଂ ପଥର ଆବଖାବା ରାସ୍ତା ବି। ଏ ଜାଗାରେ ସତର୍କ ଭାବେ ଆପଣମାନେ ଯାଇପାରନ୍ତି। ଓ ମାଇ ଗଡ୍, ओ भाई, क्या नजारा है यार! ତ ଗାଇସ୍, ଦେଖିପାରୁଥିବେ କେମିତି ସୌନ୍ଦର୍ଯ୍ୟମୟ ଜାଗା ଏବଂ ପ୍ରକୃତିର ବି ହରାଭରା, ବହୁତ ସୁନ୍ଦର ବି ଲାଗୁଛି ଜାଗାଟା, ଦେଖିପାରୁଥିବେ। ଏବଂ ଏଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି, ବଣଭୋଜି କରି ଖାଇପାରିବେ। ओ भाई, क्या नजारा देखो! ଓ ମାଇ ଗଡ୍! ତ ଗାଇସ୍, ଦେଖିପାରୁଥିବେ କେମିତି ରାସ୍ତା। क्या जन्नत का मजा मिल रहा है यार! ओ भाई, काला देखे वो हो हो। ए, बैटरी लो हो गया रे यार। ତାର ଝରଣାର ପାଣି ବହୁତ ବହୁତ ସୁନ୍ଦରରେ ପଡୁଛି। ओ my God, गिर गया यार। ओ क्या सीन है यार!
ତାପରେ ସେଇଟା ଖାଉଛି ହେଲେ ଏଇଟା ଭଲ ଲାଗେ। ଏଇଟା କେତେ କିଲୋମିଟର ଅଛି ତୋଳି?
ପଇସା ଯାଉ ପଇସା।
ଏ ବୁଲାବୁଲି ଏଇଟା କେତେ କିଲୋମିଟର ପଇସା?
ଆମର କାଳିଆ ଭାଇ ତଳ ଅଛନ୍ତି, ଦେଖିପାରୁଥିବେ। ଆମ ସାଙ୍ଗରେ ଆସିଛନ୍ତି ଆମର ପତିତ ପାବନ ପ୍ରଭୁ। ତାଙ୍କୁ କିଛି ପଚାରିବା, ଏ ଜାଗା ବିଷୟରେ ପଚାରିବା, କେମିତି ଲାଗୁଛି ଏବଂ କେମିତି ଫିଲ୍ ହେଉଛି ପଚାରିବା।
ଆସିଲେ ଏତେ ଆନନ୍ଦ ଲାଗେ ସେ ଆନନ୍ଦ କହି ହୁଏନି ନା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିପୂର୍ଣ୍ଣ। ଆଉ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଝରଣା ଆଉ ଆମର ସେ ଯୋଉ ପାହାଡ଼ ଲାଗିଛି, ବହୁତ ଆଶ୍ଚର୍ଯ୍ୟକର ଜିନିଷ ଆଉ ବହୁତ ଆନନ୍ଦ ଫିଲ୍ ହୁଏ। ଆଜି ହେଉଛି ନୂଆ ବର୍ଷ, ଆମର ସାଙ୍ଗମାନେ ସମସ୍ତେ ଆସୁ। ଆଉ ଏଇ ଜାଗା ଆମେ କେବେ ହେଲେ ଆସିନଥିଲୁ, କିନ୍ତୁ ଏଇ ଜାଗାକୁ ଆସିଲା ପରେ ଆଉ ଯିବାକୁ ଇଚ୍ଛା ହଉନି, ଯୋଉ ପ୍ରକାର ଆନନ୍ଦ ଲାଗୁଛି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଗାଇସ୍, ଆପଣମାନଙ୍କୁ କୁରୁମିଆ ୱାଟରଫଲ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ଏବଂ ଦେଖିପାରୁଥିବେ ତ କେମିତି ଅବାଫବା ରାସ୍ତା ଦେଇ ଆସିବାକୁ ପଡ଼ୁଛି ଏବଂ ବହୁତ ଖତରନାକ ବି ରାସ୍ତା ଆଉ ବହୁତ ବିପଜ୍ଜନକ ବି ଜାଗା ଇଏ। ଦେଖିପାରୁଥିବେ କେମିତି ହେଇଛି ଜାଗାଟା। ଆଉ ଆପଣମାନେ ବି କିଏ ବି ଯଦି ଆସୁଛନ୍ତି ଏ ଜାଗାକୁ, ତାହେଲେ ଏ ଆଖପାଖର ଲୋକାଲ ଲୋକ ନେଇ ଆସନ୍ତୁ ଏବଂ ପତା ନେଇ ଆସନ୍ତୁ, ନହେଲେ ନଚେତ୍ ରାସ୍ତା ଭୁଲିବାର ବି ସମ୍ଭାବନା ଅଛି ଏଠି। ଆଉ ଜାଗାଟା ତ ଗାଇସ୍ ଦେଖିବାକୁ ଗଲେ ବହୁତ ସୁନ୍ଦର। ଆପଣ ଏ ଜାଗାକୁ ଆସୁଛନ୍ତି ବୋଲେ ମାନେ ସକାଳୁ ଆସିବାକୁ ପଡ଼ିବ, 8ଟାରୁ ଆସିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଏବେ 4ଟା ବାଜିଗଲାଣି। ଆଉ ଟିକେ ଗଲେ ମାନେ ରାସ୍ତା ବି ଧରା ପଡ଼ିବନି ଏବଂ ରାସ୍ତା ବି ବହୁତ ଖରାପ। ଏମିତି ରାସ୍ତା ବି ସେ ଆମେ ଫୁଲବାଣୀରେ ଯେଉଁ ଯାଇଥିଲେ, ପୁତୁଡ଼ି ଜଳପ୍ରପାତ ଯାଇଥିଲେ, ସେଠି ବି ଏମିତି ରାସ୍ତା ନଥିଲା, କିନ୍ତୁ ସେ ରାସ୍ତାଠୁ ଏ ରାସ୍ତାଟା ବହୁତ ଖତରନାକ ଅଛି। ଏବଂ ଦେଖି ତ ଫ୍ରେଣ୍ଡସ୍, କୁରୁମିଆ ୱାଟରଫଲ୍କୁ ଏବେ ଅଲବିଦା ଦେବା ଟାଇମ୍ ଆସିଯାଇଛି। ତ ସନ୍ଧ୍ୟା ହିଁ ଆସିଲାଣି ବି। ସନ୍ଧ୍ୟା ହିଁ ଆସିଲେ ବହୁତ ବିପଜ୍ଜନକ ରାସ୍ତା ବି ଇଏ, ସେଥିଲାଗି ଆମେ ରିଟର୍ଣ୍ଣ ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆମେ ଏଇଠୁ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦେବେ, କାହିଁକିନା ମୋର ଏମିତି ଟ୍ରାଭେଲ୍ ରିଲେଟିଭ୍ ନୂଆ ଭିଡ଼ିଓ ପହଞ୍ଚି ପାରିବ ଆପଣମାନଙ୍କ ପାଖକୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ଦେଖା ହେବା, ରହୁଛି, ବାଏ ବାଏ।